ଚୀନ ସହ ସମ୍ପର୍କ ବଢ଼ୁଛି ତ ନେପାଳ ସାହସ କରୁଛି ଭାରତକୁ ଆଖି ଦେଖାଇବା ପାଇଁ। ବିଗତ ଦିନରେ ଚୀନ ସହ ସମ୍ପର୍କ ମଜବୁତ ହେବା ଦିନଠାରୁ ନେପାଳର କିଛି ଲୋକଙ୍କର ଭାରତ ବିରୋଧୀ ବୟାନ ରହିଥିବା ତ ଜାଣିବାକୁ ମିଳିଛି। ଏବେ କିନ୍ତୁ ଏକ ମାମଲାକୁ ନେଇ ମୁହଁ ଖୋଲିଛି ନେପାଳ ପ୍ରଶାସନ। ଏପରିକି ଏହି ଘଟଣା ନେଇ ବିଦେଶ ମନ୍ତ୍ରାଳୟ ମଧ୍ୟ ସ୍ଥିତିକୁ ସ୍ପଷ୍ଟ କରିବା ପାଇଁ ପଛାଇ ନାହିଁ। ପ୍ରଥମେ 370 ହଟିବା ପରେ ଭାରତ ସରକାର ଯେଉଁ ମାନଚିତ୍ର ଦର୍ଶାଇଥିଲେ, ତାହା ଉପରେ ଆପତ୍ତି ଜଣାଇଥିଲା ନେପାଳ। ଆଉ ଏବେ ମାନସରୋବର ଯିବା ପାଇଁ ତୀର୍ଥଯାତ୍ରୀଙ୍କ କଷ୍ଟ ଲାଘବ ପାଇଁ ଲିପୁଲେଖ ଦ୍ୱାରକୁ ଯୋଡ଼ିବା ପାଇଁ ଭାରତ ସରକାର ଯେଉଁ ସଡ଼କ ତିଆରି କରିଥିଲେ, ତା ଉପରେ ମଧ୍ୟ ଆପତ୍ତି ଜଣାଇଛି ନେପାଳ ପ୍ରଶାସନ। ଏପରିକି ଏହା ନେପାଳର ବୋଲି କହିବାକୁ ପଛେଇ ନାହିଁ ନେପାଳ ସରକାର। ତେବେ ଘଟଣା ହେଉଛି, ମାନସରୋବରକୁ ଯିବା ପାଇଁ ଯାତ୍ରୀଙ୍କ କଷ୍ଟ ଲାଘବ ନିମନ୍ତେ ଉତ୍ତରାଖଣ୍ଡରେ ବାରଚୋଲା ଏବଂ ଲିପୁଲେଖ ଦ୍ୱାରକୁ ଯୋଡ଼ିବା ପାଇଁ ସଡ଼କ ତିଆରି କରିଥିଲେ ଭାରତ ସରକାର ଏବଂ ଶୁକ୍ରବାର ଦିନ ଏହାର ଉନ୍ମୋଚିତ ହୋଇଥିଲା। କିନ୍ତୁ ନେପାଳ ଏହାକୁ ନିଜର ବୋଲି ମୁହଁ ଖୋଲିଥିବା ଜଣାପଡ଼ିଛି। କିନ୍ତୁ ନେପାଳର ଏହି କଥାରେ ତୀବ୍ର ଜବାବ ଦେଇଛି ଭାରତର ବିଦେଶ ମନ୍ତ୍ରାଳୟ। ବିଦେଶ ମନ୍ତ୍ରାଳୟର କହିବା ଅନୁଯାୟୀ, ପିଥୋରାଗଡ଼ର ଏ ଅଞ୍ଚଳ ଭାରତରେ ହିଁ ରହିଛି। ରକ୍ଷାମନ୍ତ୍ରୀ ରାଜନାଥ ସିଂ ଉତ୍ତରାଖଣ୍ଡରେ ଚୀନର ସୀମାର କ୍ଷେତ୍ରରେ 17,000 ଫୁଟ ଉଚ୍ଚତାରେ 80 କିଲୋମିଟର ଲମ୍ବାର ଏକ ରଣନୀତି ମାର୍ଗକୁ ଉଦ୍ଘାଟନ କରିଥିଲେ, ଯାହାକୁ ଟ୍ୱିଟ୍ କରି ସଡ଼କ ଓ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଭୂୟସୀ ପ୍ରଶଂସା କରିଥିଲେ। କିନ୍ତୁ ଶନିବାର ଦିନ ନେପାଳ ପ୍ରଶାସନ ଏହା ଉପରେ ମୁହଁ ଖୋଲିଛି। ନେପାଳ ସରକାରଙ୍କ କହିବା ଅନୁଯାୟୀ, ଏକତରଫା କାର୍ଯ୍ୟକଳାପ ଦୁଇ ଦେଶର ସୀମା ମାମଲା ସମାଧାନ ପାଇଁ ତିଆରି ହୋଇଥିବା ସମ୍ବନ୍ଧର ଖିଲାପ କରୁଛି। ଆହୁରି ମଧ୍ୟ ନେପାଳ ସରକାର କହିବାକୁ ପଛେଇ ନାହାନ୍ତି ଯେ ସୁଗୌଲି ଚୁକ୍ତି ଅନୁଯାୟୀ କାଲି ନଦୀର ପୂର୍ବ ଅଞ୍ଚଳ ଲିମ୍ପିୟାଧୁରା, କାଲାପାନି ଏବଂ ଲିପୁଲେଖ ନେପାଳରେ ହିଁ ଅଛି। ତେବେ ନେପାଳ ପ୍ରଶାସନର ଏକଥା ଶୁଣିଲା ପରେ ତୀବ୍ର ଜବାବ ଦେଇଛି ଭାରତର ବିଦେଶ ମନ୍ତ୍ରାଳୟ। ବିଦେଶ ମନ୍ତ୍ରାଳୟର ପ୍ରବକ୍ତାଙ୍କ କହିବା ଅନୁଯାୟୀ, ଏ ସଡ଼କ କୈଳାସ ମାନସରୋବରକୁ ଯାତ୍ରା କରିବା ପାଇଁ ତୀର୍ଥଯାତ୍ରୀଙ୍କ ପାଇଁ ଉପଯୋଗ ରହିବ। କେବଳ ସେତିକି ନୁହଁ, ବର୍ତ୍ତମାନର ଏହି ସଡ଼କ ହିଁ ଆଗାମୀ ଦିନରେ ବେପାର କରୁଥିବା ଲୋକ ଏବଂ ସ୍ଥାନୀୟ ଲୋକଙ୍କୁ ନେଇ ତିଆରି ହୋଇଛି। ତେବେ ଏଠାରେ ଜାଣିବା ଦରକାର ଯେ କାଲାପାନି ଅଞ୍ଚଳକୁ ଭାରତ ଏବଂ ନେପାଳର ମଧ୍ୟବର୍ତ୍ତୀ କ୍ଷେତ୍ର କୁହାଯାଏ, ଯାହା ପାଇଁ ଉଭୟ ରାଷ୍ଟ୍ର ଏହି ଅଞ୍ଚଳକୁ ନିଜର ବୋଲି ଦାବି କରନ୍ତି। ତେବେ ସେ ଯାହା ବି ହେଉ, ଚୀନ ସହ ମିଶି ନେପାଳ ଏବେ ଭାରତକୁ ଆଖି ଦେଖାଇବା ଆରମ୍ଭ କରିଛି। କିନ୍ତୁ ଚୁପ୍ ରହିନାହିଁ ଭାରତ। ଚୀନକୁ ଆଙ୍ଗୁଳି ଉଠାଉଥିବା ଭାରତ ନେପାଳ ସରକାରର ଏଭଳି ଦୁଃସାହସକୁ ବରଦାସ୍ତ କରିବ କିପରି? ଭାରତ କେବେ ନିଜର କୂଟନୀତିରେ କାହାର ଅନ୍ତରାଷ୍ଟ୍ରୀୟ ସ୍ତରରେ କ୍ଷତି କରିବାକୁ ଚାହେଁ ନାହିଁ ଏବଂ ନେପାଳ ଭଳି ରାଷ୍ଟ୍ର ମଧ୍ୟ ଭାରତ ବିରୁଦ୍ଧରେ ବୟାନ ଦେଲେ ଭାରତ ସହିବ କେମିତି? ତେଣୁ ତୀର୍ଥଯାତ୍ରୀଙ୍କ ପାଇଁ ଉପଯୋଗ ରହିଥିବା ଏହି ସଡ଼କ ଉପରେ ନେପାଳ ପ୍ରଶାସନର ଆପତ୍ତିରେ ସିଧା ମୁହଁ ଖୋଲିଛି ଭାରତ। କାରଣ ଏହି ଅଞ୍ଚଳ ଭାରତର ଏବଂ ଭାରତ ସରକାର ହିଁ ନିଷ୍ପତ୍ତି ନେବେ ଭାରତର କେଉଁ ଅଞ୍ଚଳରେ କେଉଁ ସଡ଼କ କାହା ପାଇଁ ତିଆରି ହେବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।